ଆଶୁତୋଷ ପାତ୍ର। ମୁଁ ଏଠି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଓ NCC second year. ଆଜି ଆମେ ଆମର କୁନି ଛୋଟ ଭଉଣୀ, ଛୋଟ ବଡ଼ ଭାଇ ଭଉଣୀ ଓ ବନ୍ଧୁମାନଙ୍କ ନେତୃତ୍ୱରେ ଆଜି ଆମେ ଆମର 79ତମ ସ୍ୱାଧୀନତା ଦିବସକୁ ଆମେ ପାଳନ କରୁଛୁ। ଆମର ଏଏନ୍ଓ ଶ୍ରୀଯୁକ୍ତ କଲ୍ୟାଣ ପ୍ରଧାନଙ୍କ ସାର୍ଙ୍କ ପ୍ରତିନିଧିତ୍ୱରେ ମଧ୍ୟ ଆମେ ଆଜି ଆମର ପାଳନ କରୁଛୁ ସ୍ୱାଧୀନତା ଦିବସ। ଆଜି ଆମର ମିଡ଼ିଆ ଭାଇ ଓ ଆମର ବନ୍ଧୁ ସମସ୍ତେ ଆମର ପରିପ୍ରକାଶକୁ ପ୍ରତିବନ୍ଧନ ଆମେ ଆମର ମିଡ଼ିଆ ଭାଇ ଆମର ମନ ଭିତରେ ଥିବା ଆମର ଭାବକୁ ସାରା ବିଶ୍ୱ, ସାରା ଭାରତରେ ପ୍ରସାର କରିଥିବାରୁ ଆମେ ତାହାକୁ ଧନ୍ୟବାଦ ଜଣାଉଛୁ। ବନ୍ଦେ ମାତରମ୍।
ଜୟ ହିନ୍ଦ। Myself Kalyan Pradhan, first officer under Second Odisha Battalion. ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏ ଅବସରରେ ଆଜି ଆମ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ NCC ପିଲାମାନେ ସମସ୍ତେ ଆସି ଯଥା ସମୟରେ ପହଞ୍ଚି ବିଦ୍ୟାଳୟର ପ୍ୟାରେଡ଼ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯଥେଷ୍ଟ ସହଯୋଗ କରିଛନ୍ତି। ଆମର NCCର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ଭବିଷ୍ୟତ ପାଇଁ ବୋଲି, ଆର୍ମି ପାଇଁ ବୋଲି ପ୍ରାକ୍ ଆର୍ମି ତାଲିମ ଦେବା। ତେଣୁ ଏହା ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ସେବା, ଦେଶାତ୍ମବୋଧ ଏବଂ ଚରିତ୍ର ଗଠନ, ଉତ୍ତମ ନାଗରିକ ପରିଗଠନ ପାଇଁ ଏଠି ପିଲାମାନଙ୍କୁ ତାଲିମ ଦିଆଯାଏ। ତା ସହିତ ପିଲାମାନଙ୍କ ମଧ୍ୟରେ ସେବା ଭାବକ ମନୋବୃତ୍ତି ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଏହାଛଡ଼ା ଏକତା ଆଉ ଅନୁଶାସନ ଏହାର ମୂଳ ମନ୍ତ୍ର। ତେଣୁ ଏସବୁକୁ ପାଥେୟ କରି ଆଜି ଆମେ ଏ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ଜାକଜମକରେ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ଧନ୍ୟବାଦ।
ମୋର ନାମ ସତ୍ୟସାରାଜ ବିଷୋୟୀ। ମୁଁ ନବମ ଶ୍ରେଣୀ ଛାତ୍ର। ମୋର second year first group NCC। ଆମେ ଆଜି ଆମେ 79ତମ ସ୍ୱାଧୀନତା ଦିବସ ପାଳନ କଲୁ। ଏଇଟା ଆମର ବିଭିନ୍ନ ପ୍ରକାର ଅତିଥିମାନେ ମଧ୍ୟ ଆସିଥିଲେ ଏବଂ ଆମର ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟରେ ପତାକା ଉତ୍ତୋଳନ କଲେ। ଆମେ ବହୁତ ଜାକଜମକରେ ପାଳନ କଲୁ ଆମର ଏଇ ପ୍ୟାରେଡ଼କୁ। ଆଜି ଆମର NCC, SPC, JRC ମଧ୍ୟ ସ୍କୁଲରେ ଥିଲେ। JRC ଯେଉଁଟାକି ରେଡ଼୍ କ୍ରସ୍, ଆମ ରେଡ଼୍ କ୍ରସ୍ ସଂସ୍ଥା ଗ୍ରାମର ସେବା କରୁଛନ୍ତି। NCC ଦ୍ୱାରା ଦେଶର ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଦେଶର ସମସ୍ତ ଲୋକମାନଙ୍କୁ ଆନ୍ତରିକ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ SPC ଆମର ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍, ସେମାନେ ଆଗରୁ ରାଜ୍ୟର ଶିଶୁ କାଲିର ନାଗରିକ ହୋଇଥାଏ। ଠିକ୍ ସେହିପରି ଆମେ ମଧ୍ୟ ଆଗାମୀ ଭବିଷ୍ୟତରେ ଆର୍ମି, ଦେଶର ସ୍ଥଳ ବାହିନୀ, ଜଳ ବାହିନୀ, ନୌସେନା ବାହିନୀ ଆମେ ନିଯୁକ୍ତି ହୋଇ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଏଇ ପଦବୀ ନିଯୁକ୍ତ ହୋଇଛୁ। ଆମର ANO sir ହେଉଛନ୍ତି ଶ୍ରୀଯୁକ୍ତ କଲ୍ୟାଣ ପ୍ରଧାନ ସାର୍। ଆମର NCC ଶିକ୍ଷକ କ୍ୟାପ୍ଟେନ୍ କଲ୍ୟାଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଆମର ପ୍ୟାରେଡ଼କୁ ସୁଚାରୁ ରୂପେ ସମ୍ପାଦନ କଲୁ ଏବଂ ଆମେ ସମସ୍ତେ ଭାତୃଭାବ, ଆଜି ଆମର ଦିବସରେ ମହତ୍ତ୍ୱ ହେଲା ସମସ୍ତେ ଏକା ମିଶି ଭାତୃଭାବ ସୃଷ୍ଟି କରିବା ଏବଂ ଦେଶ ଦେଶ ମଧ୍ୟରେ ସମ୍ପର୍କ ସୃଷ୍ଟି କରିବା, ଯାହାଫଳରେ ଆଗାମୀ ଭବିଷ୍ୟତରେ ଯଦି ଆମ ଦେଶ କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରିଥାଏ, ଅନ୍ୟ ଦେଶ ମଧ୍ୟ ଆମକୁ ସାହାଯ୍ୟ କରିପାରିବ ଏବଂ ଆମ ବିଦ୍ୟାଳୟ ସହିତ ବିଦ୍ୟାଳୟ ମଧ୍ୟ ସମ୍ପର୍କ ରହିବା ଦରକାର। ଧନ୍ୟବାଦ।
ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର NCC କି, NCC କି, ବଟାଲିୟନ କି, ଟୁ ଓଡ଼ିଶା ବଟାଲିୟନ କି, ଟୁ ଓଡ଼ିଶା ବଟାଲିୟନ କି। ଧନ୍ୟବାଦ। ଜୟ ହିନ୍ଦ, ଜୟ ହିନ୍ଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।